କନକ ନ୍ୟୁଜ୍ର ମହାପ୍ରଭାବ। ବାଲେଶ୍ୱର ରେମୁଣା ବ୍ଲକ ଶ୍ରୀଜଙ୍ଗ ରସାଳପୁର ରାସ୍ତା ପାଖ ଅଳିଗଦାରେ ଔଷଧ ଫିଙ୍ଗିବା ଘଟଣା। ଦୁଇ ମହିଳା ସ୍ୱାସ୍ଥ୍ୟକର୍ମୀ ଏନ୍ଏମ୍ ନିଲମ୍ବିତ। ଘଟଣାକୁ ଗୁରୁତର ଭାବରେ ନେବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସ୍ୱାସ୍ଥ୍ୟ ବିଭାଗ। ଔଷଧ ଫିଙ୍ଗା ଘଟଣାରେ ସମ୍ପୃକ୍ତ ଥିବା ଦର୍ଶାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉଭୟ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। କିଛିଦିନ ତଳେ ରେମୁଣା ବ୍ଲକ ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର କିଛି କିଲୋମିଟର ଦୂରରେ ଶ୍ରୀଜଙ୍ଗ ରସାଳପୁର ରାସ୍ତାର କଣ୍ଟିଆଚିରା ନାଳ ତୁଣ୍ଡରା ରାସ୍ତାକଡ଼ରେ ଅଳିଆ ଗଦାରେ ସରକାରଙ୍କର ନିରାମୟ ଯୋଜନାରେ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ତଥା ଏକ୍ସପାୟାରି ହୋଇନଥିବା ଆଇରନ୍ ଓ ଫଲିକ୍ ଏସିଡ୍ ସିରପ୍ ଶହ ଶହ ବଟିକା ଷ୍ଟ୍ରିପ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ଯେଉଁ ଔଷଧର ବେଚ୍ ନମ୍ବର CSH 50065, ଔଷଧର ପ୍ରସ୍ତୁତି ତାରିଖ ଏପ୍ରିଲ 2025 ଲେଖାଯାଇଛି ଏବଂ ଏକ୍ସପାୟାରି ତାରିଖ ସେପ୍ଟେମ୍ବର 2026 ଲେଖାଯାଇଥିଲା। ରୋଗୀ ମେଡିକାଲରେ ମାଗଣା ଔଷଧ ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବା ପରେ ଔଷଧ ଉପଲବ୍ଧ ନାହିଁ କହି ଫେରାଇ ଦିଆଯାଉଥିବା ବେଳେ ରୋଗୀ ଔଷଧ ଦୋକାନରୁ ହଜାର ହଜାର ଟଙ୍କାର ଔଷଧ କିଣି ଖର୍ଚ୍ଚାନ୍ତ ହେଉଛନ୍ତି। ସେପଟେ ଶିଶୁ ଏବଂ ଗର୍ଭବତୀ ପ୍ରସୂତି ମାଙ୍କ ପାଇଁ ରକ୍ତହୀନତା, ଭିଟାମିନ୍ ଅଭାବଜନିତ ରୋଗ ପାଇଁ ବରଦାନ ସାଜୁଥିବା ଆଇରନ୍ ଓ ଫଲିକ୍ ଏସିଡ୍ ଔଷଧ ରାସ୍ତା ପାର୍ଶ୍ୱ ଅଳିଆଗଦାରେ ସରକାରୀ ଔଷଧ ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କନକ ନ୍ୟୁଜ୍ରେ ପ୍ରଥମେ ଇଏ ଖବର ସାମ୍ନାକୁ ଆସିଥିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ କାର୍ଯ୍ୟାନୁଷ୍ଠାନ ହେଉଛି ସ୍ୱାସ୍ଥ୍ୟ ବିଭାଗ। ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଥିବାରୁ ଘଟଣାକୁ ଗୁରୁତର ଭାବରେ ନେଇଥିଲା ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ତୁରନ୍ତ ତଦନ୍ତ କରି ତଦନ୍ତ ରିପୋର୍ଟ ପ୍ରଦାନ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଘଟଣାରେ ଦୁଇ ଜଣ ଏଏନ୍ଏମ୍କୁ ନିଲମ୍ବନ କରାଯାଇଛି। ପ୍ରମୋଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, କନକ ନ୍ୟୁଜ୍ରେ ଯେତେବେଳେ ଇଏ ଖବର ପ୍ରକାଶ ପାଇଛି, ପରବର୍ତ୍ତୀ ସମୟରେ ଏହାର ଏକ ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଏତେ ସଂଖ୍ୟକ ଔଷଧ ଯାହାକି ଏକ୍ସପାୟାରି ହୋଇନାହିଁ, ୟାକୁ ଫୋପାଡ଼ିଲା କିଏ? ଯେଉଁ ଘଟଣାକୁ ନେଇ ଦୁଇ ଜଣ ଏଏନ୍ଏମ୍କୁ ନିଲମ୍ବନ ମଧ୍ୟ କରୁଛି ସ୍ୱାସ୍ଥ୍ୟ ବିଭାଗ। ଇଏ ସବୁ ଘଟଣା ଯେତେବେଳେ ରୋଗୀଙ୍କୁ ଔଷଧ ମିଳୁନାହିଁ ଏବଂ ସରକାର ଔଷଧ ଦେଉଛନ୍ତି, କିନ୍ତୁ ରୋଗୀଙ୍କ ପାଖରେ ଏ ଔଷଧ ପହଞ୍ଚି ପାରୁନାହିଁ। ପ୍ରମୋଦ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ସୌମ୍ୟା, ଯୋଉ କଥା କହୁଛନ୍ତି, ଯୋଉ ମେଡିସିନ କଥା ଯୋଉ କୁହାଯାଉଛି, ମେଡିସିନ ଯେତେବେଳେ ରୋଗୀ ଯେତେବେଳେ ଯାଉଛନ୍ତି ଆଣିବା ପାଇଁ ମେଡିସିନ, ସେତେବେଳେ ତାଙ୍କର ଯୋଉ ଅଛନ୍ତି ଫାର୍ମାସିଷ୍ଟ ମାନେ ଅଛନ୍ତି, ଯୋଉ ଡକ୍ଟରଙ୍କ ଲେଖିବା ମୂଳରେ ଫାର୍ମାସିଷ୍ଟ ମାନେ ବି ମେଡିସିନ ଦଉନାହାନ୍ତି ଏବଂ ଡକ୍ଟର ମାନେ ବି ଲେଖୁଛନ୍ତି, ବାହିରୁ ଲେଖୁଛନ୍ତି, ଯାହାକୁ ଫଳରେ ଯୋଉ ରୋଗୀମାନେ, ଯୋଉ ଗରିବ ରୋଗୀମାନେ ଯାଉଛନ୍ତି ମେଡିକାଲ ଯେତେବେଳେ ଔଷଧ ଆଣିବା ପାଇଁ ଯାଉଛନ୍ତି, ତ ସେମାନଙ୍କୁ ନାଇଁ ମିଳୁନାହିଁ ସେ ଔଷଧ। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଯୋଉ ମେଡିସିନ ଗୁଡା ଯୋଉ ଫୋପଡ଼ା ଯାଇଛି, ତାର ସ୍ୱାସ୍ଥ୍ୟ ବିଭାଗ ପୁରା ତନ୍ନ ତନ୍ନ କରିକି ଯାଞ୍ଚ କରିବା ପରେ ତ ଦୁଇ ଜଣଙ୍କୁ ଯୋଉ ଆଜି ସସ୍ପେଣ୍ଡ କରାଯାଇଛି, ତା କୋଉଠି କୋଉଠି ଜଣା ପଡିଛି ନା ସ୍ୱାସ୍ଥ୍ୟ ବିଭାଗ ଏକ ଯୋଉ ଶୋଇଥିବା ବେଳେ ଆଜି ଉଠିଛି। ତ ନିଶ୍ଚିତ ଭାବରେ କହିପାରିବା, ଯୋଉ ଶ୍ରୀଜଙ୍ଗ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯେ ପାଖରେ ଯୋଉ କଣ୍ଟିଆ ଚାରା ପୁଲ ଥିଲା, ସେଇ ପାଖରେ ଯୋଉ ଫିଙ୍ଗି ଦେଇଥିଲେ, କେହି ଜାଣିପାରିଲେ ଯେମିତି କେହି ଜାଣିପାରିବେନି, ୟାର କେହି ତଦନ୍ତ କରାଯିବନି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ କରି ଏହାର ଦୁଇ ଜଣ ସସ୍ପେଣ୍ଡ କରିଥିବା ଜଣା ପଡିଛି।
ନିହାତି ଭାବରେ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ କରିଛି ଏବଂ ଇଏ ଘଟଣାରେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଅଳିଆ ଗଦାକୁ ଇଏ ଔଷଧ ଗଲା କେମିତି, କାହିଁକି ଫୋପଡ଼ା ଗଲା, ଇଏ ସବୁ ଦିଗକୁ ନେଇ ତ ତଦନ୍ତ କରାଯିବ। କିନ୍ତୁ ପ୍ରକୃତରେ ଯେଉଁ ହିତାଧିକାରୀଙ୍କ ପାଇଁ ଇଏ ଔଷଧ ଯୋଗାଇ ଦିଆଯାଉଛି, ସେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଲୋକ ଆସୁଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, ଅନେକ ସମୟରେ ଅଭିଯୋଗ ମଧ୍ୟ କରାଯାଉଛି କି ଔଷଧ ନାହିଁ, କିନ୍ତୁ ପ୍ରକୃତ ଦେଖିବାକୁ ମିଳୁଛି କି ଔଷଧ ଅଛି, କିନ୍ତୁ ଲୋକଙ୍କୁ ଦିଆଯାଉ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାରଙ୍କ ଯୋଉ ଦଉଛନ୍ତି, ସରକାରୀ ଔଷଧ ଯୋଉ ଦିଆଯାଉଛି, ଔଷଧ ସଫିସିଏଣ୍ଟ ତାଙ୍କ ପାଖରେ ମହଜୁଦ ରହୁଛି, ତ ସେମାନେ ନ ଦେଇକି ଯୋଉ ବାହାରେ ଫିଙ୍ଗି ଦଉଛନ୍ତି। କାହିଁକି ନା ଗୋଟେ କଥା ଜଣା ପଡୁଛି, ଦେଖନ୍ତୁ, ଯୋଉ ଆସୁଛନ୍ତି ଡକ୍ଟର ମାନେ ଯୋଉ ଅଛନ୍ତି, ଏଥିରେ ଡକ୍ଟରଙ୍କ ଭୂମିକା ମଧ୍ୟ ରହୁଛି। କାହିଁକି ନା ଡକ୍ଟର ଯେତେବେଳେ ଲେଖୁଛନ୍ତି ବାହାରେ ଯୋଉ ପ୍ରେସକ୍ରିପସନ ଲେଖୁଛନ୍ତି, ଯେତେବେଳେ ବାହାରୁ କିଣିବା ପାଇଁ ଯେତେବେଳେ ଲେଖୁଛନ୍ତି, ତ ସେଥିପାଇଁ ନେଇକି ରୋଗୀମାନେ, ଯୋଉ ଗରିବ ଶ୍ରେଣୀର ରୋଗୀମାନେ, ସେ ଆସୁଛନ୍ତି ବାହାରେ ଯୋଉ ଥିବା ମେଡିସିନ ଷ୍ଟୋରରୁ ସେମାନେ ମେଡିସିନ ନଉଛନ୍ତି, ଯାହା ଫଳରେ ସରକାରୀ ଯୋଉ ଔଷଧ ରହିଛି କିଛି ଦଉଛନ୍ତି ଆଉ କିଛି ତାକୁ ରଖି ଦଉଛନ୍ତି। ଯାହା ଫଳରେ ରଖିବା ଫଳରେ ଆଜି ଏଇ ଯୋଉ ପରିସ୍ଥିତି ଘଟିଛି, ଯୋଉ ବାହିରେ ଫୋପଡ଼ା ଯାଇଛି, ଯେହେତୁ ଫୋପଡ଼ା ଯାଇଛି, କେହି ରୋଗୀ ଯେତେ ନେଇନାହାନ୍ତି, ତାଙ୍କୁ ସବୁ ଫୋପଡ଼ା ଯାଇଛି, ତାର ନିଶ୍ଚୟ ଭାବେ ତଦନ୍ତ ହବା ଦରକାର। ଏଥିରେ ଯୋଉମାନେ ସବୁ ଡକ୍ଟର ମାନେ ଲେଖୁଛନ୍ତି, ବାହାରେ ଯୋଉ ଆସୁଛନ୍ତି ଲେଖୁଛନ୍ତି, ବାହାରୁ ପ୍ରେସକ୍ରିପସନ ଯେତେବେଳେ ଆସୁଛି ମେଡିସିନ ଷ୍ଟୋରକୁ, ନିହାତି ସେଠି ତଦନ୍ତ ହବା ଦରକାର ଏବଂ ଯୋଉମାନେ ଡକ୍ଟର ଏଥିରେ ଲେଖୁଛନ୍ତି ସେମାନେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଲେଖାଯିବା ନିହାତି ଦରକାର ବୋଲି ଯାହା ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ଆଲୋଚନା ପାଇଁ। ପ୍ରମୋଦ ଦାସ ଆମ ସ୍ୱର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ କିଭଳି ଭାବରେ ଔଷଧ ଆସୁଛି ସତ, କିନ୍ତୁ ଇଏ ଔଷଧ ରୋଗୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଅଳିଆ ଗଦାରେ ଔଷଧକୁ ଫିଙ୍ଗି ଦିଆଯାଉଛି। ଯେଉଁ ଖବର କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଛି, ପରବର୍ତ୍ତୀ ସମୟରେ ଏହାକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି। ଦୁଇ ଜଣ ଅଧିକାରୀଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି।